ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଧନୁ, ଡିବି ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖାଉଛି ଏକ ନୂଆ ଜିନିଷ, ଯେଉଁଟା ନିହାତି ଆପଣ ଜାଣିବା ଦରକାର। ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ କେମିତି ତିଆରି କରିବେ। ଲୋଗୋଟା ହେଲା ମୁଖ୍ୟ, ସବୁ ଜିନିଷରେ ଲୋଗୋଟା ହେଲା ମୁଖ୍ୟ, ଯେଉଁଟାକି ଆପଣ ଦେଖିଲେ ଇମ୍ପ୍ରେସନ୍ ବଢ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଲୋଗୋ ତିଆରି କରିବା ଶିଖେଇବି, ଆଉ ଯେଉଁଟା ଅତି ସିମ୍ପୁଲରେ, ଅତି କମ୍ପ୍ଲେକ୍ସ ବି ଦରକାର ନାହିଁ। ଆମର ଗୋଟେ ନର୍ମାଲ୍ ସିମ୍ପୁଲ୍ ଲୋଗୋଟେ ବନେଇବା ପାଇଁ କ'ଣ କ'ଣ ଦରକାର, ମୁଁ ଆଜି ଆପଣଙ୍କୁ ଶିଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଟୋଟାଲ୍ ଦେଖନ୍ତୁ ଭିଡ଼ିଓଟାକୁ ସ୍କିପ୍ ନ କରିକି, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ଏବଂ ନୂଆ ନୂଆ ଜିନିଷ ଶିଖିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ବା ପ୍ରୋଫାଇଲ୍ ପିକ୍ଚର୍ ପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ନାଁ ହେଉଛି ପିକ୍ଆର୍ଟ। ସେଇଟା ଶୀଘ୍ର ଶୀଘ୍ର ଯାଇକି ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଆପଣଙ୍କର ପ୍ଲେ ଷ୍ଟୋରରୁ। ମୁଁ ଆଗରୁ ଡାଉନଲୋଡ଼୍ କରି ରଖିଛି। ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, ମୁଁ ପିକ୍ଆର୍ଟକୁ ଓପନ୍ କରୁଛି। ପିକ୍ଆର୍ଟଟି ଓପନ୍ ହେଇଗଲା। ଦେଖନ୍ତୁ, ଏଇଟା ଓପନ୍ କରିବା ପାଇଁ ସେ ଲଗ୍ଇନ୍ କ୍ରିଏଟ୍ ଆକାଉଣ୍ଟ କରିବେ, ନହେଲେ ଜିମେଲ୍ରେ କରିବେ ଖୋଲିବେ, ନହେଲେ ଫେସବୁକ୍ରେ ଖୋଲିବେ, ଯେଉଁଟା ହେଲେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଜିମେଲ୍ରେ ଖୋଲିବି। ଚାଲନ୍ତୁ, ମୁଁ ଜିମେଲ୍ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଜିମେଲ୍ କ୍ଲିକ୍ କଲା ପରେ ପ୍ରୋସେସିଂ ହେଉଛି, ପ୍ରୋସେସିଂ ଚାଲିଛି। ଓପନ୍ ହେବାକୁ ଟିକେ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ମୁଁ ମୋ ଜିମେଲ୍ ଆକାଉଣ୍ଟକୁ ଲଗ୍ଇନ୍ କରିଦେଲି। ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କଲା ପରେ ଦେଖନ୍ତୁ, ସେ ଆସିବ ଏକ ପ୍ରିମିୟମ୍ ବା ଯେଉଁଟା ପେମେଣ୍ଟ କରିବାକୁ ପଡ଼େ, ସେଟାକୁ ଆମେ କ୍ଲିକ୍ କରିବାନି। ଉପରେ ଯେଉଁ ଛକି ଚିହ୍ନ ଅଛି, ସେଟାକୁ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବା ଗୋଟେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ସେଠି କ୍ଲିକ୍ କରିବା। ତାକୁ ଆଲାଉ କରିଦେବା। କଲା ପରେ ଦେଖନ୍ତୁ, ସବୁ ଆସୁଛି ବ୍ୟାକଗ୍ରାଉଣ୍ଡ, ସବୁ ସିମ୍ପଲ୍ ବ୍ୟାକଗ୍ରାଉଣ୍ଡ, ଫ୍ରି ବ୍ୟାକଗ୍ରାଉଣ୍ଡ। ଆମେ ସିମ୍ପଲ୍କୁ କରିବା, କାହିଁକିନା ଫ୍ରି ଅଲଗା କଲେ ପଇସା ପଡ଼ିବ। ଏଇଟାକୁ ଆମେ ଉପରେ ଛକି ଚିହ୍ନ ମାରିଦେବା, ଏଇଟା ଆମର କରିବାର ନାହିଁ। ଛକି ଚିହ୍ନ ମାରିଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଆସିଗଲା। ଦେଖନ୍ତୁ, ତଳେ ସବୁ ଅପସନ୍ ଅଛି, ବହୁତ ଗୁଡ଼ା ଅପସନ୍ ଅଛି। ଦେଖନ୍ତୁ, ଆମେ ଟେକ୍ସଟ କ୍ଲିକ୍ କରିବା। ଟେକ୍ସଟ କ୍ଲିକ୍ କରିକି ଆମ ଚ୍ୟାନେଲ୍ ନାଁ ଦେବା। ଚ୍ୟାନେଲ୍ ନାଁ ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଲି ଡି, ଉପରେ କ୍ଲିକ୍ କରିଦେଲି, ଡିଟା ଆଇଲା। ତଳେ ଦେଖନ୍ତୁ, ବହୁତ ପ୍ରକାର ଫଣ୍ଟସ୍ ଗୁଡ଼ା ମୁଁ ଆଡ଼ଜଷ୍ଟ କରୁଛି। ତଳେ ଦେଖନ୍ତୁ, ଫଣ୍ଟ ବହୁତ ପ୍ରକାର ଅଛି। ସେ ଫଣ୍ଟକୁ ଆମେ ଦେଖିବା କେଉଁ ଫଣ୍ଟଟା ଆମକୁ ଭଲ ଲାଗୁଛି। ଦେଖନ୍ତୁ, ଉପରେ ଯେଉଁଟା ଚିହ୍ନ ଗୋଟେ ସିମ୍ବଲଟେ ଥିବ, ସେଇ ଫଣ୍ଟକୁ ଆମେ ଆଡ଼୍ କରିବାନି, କାହିଁକିନା ସେ ଫଣ୍ଟ ଗୁଡ଼ାକ ପ୍ରିମିୟମ୍ ବା ପଇସା ଦେବାକୁ ପଡ଼ିବ। ଆମେ ଯେଉଁଗୁଡ଼ା ଫ୍ରି ସେଗୁଡ଼ା କରିବା। ଦେଖନ୍ତୁ, ବହୁତ ଗୁଡ଼ା ଅଛି, ଆପଣ ଆପଣଙ୍କ ହିସାବରେ ଚଏସ୍ କରିବେ। ଦେଖନ୍ତୁ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସେଇ ହିସାବରେ ଚଏସ୍ କଲି। ଯେଉଁ କଲର୍ କରିବାକୁ ଚାହୁଁଛି କଲର୍ ଦେବି। ଏଠି କଲର୍ ଅଛି, କଲର୍ ଚଏସ୍ କରି କଲର୍ ଦେଲି। ତାପରେ ତା'ର ଆଉଟର୍ଟା କେଉଁ କଲର୍ ଦେବି ସେଇଟା ଦେବି। ଦେଖନ୍ତୁ, ମୁଁ ରେଡ଼୍ କଲର୍ ଦେଲି ଆଉଟର୍ଟାକୁ, ସେଇ ଲେଟର୍ ଆଉଟର୍ଟା। ଦେଖନ୍ତୁ, ମୋତେ ଯେମିତି ଭଲ ଲାଗିଲା ମୁଁ ଉପରେ ଠିକ୍ ଚିହ୍ନ କଲି। ତାପରେ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଟେକ୍ସଟକୁ ଯାଇକି, ଫାଷ୍ଟ ଟେକ୍ସଟକୁ ଯାଇକି ପୁଣି ଲେଖିବି ଡି ବି, ଏବେ ବି ଲେଖିବି। ଦେଖନ୍ତୁ, ମୁଁ କ୍ୟାପିଟାଲ୍ ବି ଲେଖିଲି, ଠିକ୍ ଚିହ୍ନ ମାରିଦେଲି। ତାକୁ ଆଡ଼ଜଷ୍ଟ କରିବି ସାଇଜ୍ରେ, ପୁଣି ମୋତେ ଡିଜାଇନ୍ ଲାଗିବ ସେଇ ହିସାବରେ ମୁଁ କରିବି, ଆପଣ ବି ଆପଣଙ୍କ ହିସାବରେ କରିବେ। ଦେଖନ୍ତୁ, ମୁଁ ଡିଟା ବଡ଼ ଲେଖିଲି, ତାକୁ ଆଡ଼ଜଷ୍ଟ କରି ବିଟାକୁ ଛୋଟ କରି ଲେଖିଲି। ତାକୁ ମଧ୍ୟ ସେମିତି କଲରିଂ ଦେବି, କଲର୍ ଦେବି। ସେଟାକୁ କଲର୍ ଦେଲା ପରେ ପୁଣି ତା'ର ଆଉଟର୍ଟାକୁ କଲର୍ ଦେବି। ମଝିରେ ଯେଉଁଟା ଅଛି, ଗୋଟେ ଅଛି ସିମ୍ବଲ୍ ଟାଇପ୍ର, ସେଗୁଡ଼ାକୁ ଆଡ଼୍ କରିବାନି, କାହିଁକିନା ସେଟାକୁ ଆଡ଼୍ କଲେ, ସେ ଏଡ଼ିଟିଂ ଆଡ଼୍ କଲେ ପଇସା ଦେବାକୁ ପଡ଼ିବ। ତ ଆମେ ଓନ୍ଲି ଫ୍ରିରେ ଯେଉଁଟା କରିବା ସେଇଟା କରିବା। ଦେଖନ୍ତୁ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇ କଲର୍ଟା ଦେବି। ଏବେ ଦେଖନ୍ତୁ, ମୁଁ ଆଉଟର୍ଟାକୁ ବି କଲର୍ ଏବେ ଠିକ୍ ଚିହ୍ନ ମାରିଦେବି। ଆହୁରି ମଧ୍ୟ ବହୁତ କିଛି ଏଡ଼ିଟିଂ ସାଇଟ୍ରେ ଅଛି, ଦେଖାଉଛି ଆପଣଙ୍କୁ। ଏଟାକୁ ମୁଁ ଠିକ୍ ସେ ଆଗେ ଭଲସେ ଆଡ଼ଜଷ୍ଟ କଲା ପରେ ଦେଖନ୍ତୁ, ସାଇଡ଼୍ରେ ଅଲଗା ଅଛି, ଅଲଗା ଜାଗାରେ ମୁଁ କ୍ଲିକ୍ କରିକି ଦେଖନ୍ତୁ ଏଟାକୁ ଆଡ଼ଜଷ୍ଟ କଲି, ଏଇଟା ଆଉ ଟିକେ ଗ୍ଲୋ କଲା। ତାର ଠିକ୍ ଚିହ୍ନ ମାରିଦେଇ ପୁଣି ଟେକ୍ ଲେଖିଲି। ଟେକ୍କୁ ମୋତେ ସର୍ଟ ସ୍ମଲ୍ ଲେଟର୍ ଦେଖିବା ଲେଖିବାକୁ ଭଲ ଲାଗିଲା, ସେଥିପାଇଁ ମୁଁ ତାକୁ ଆଡ଼ଜଷ୍ଟ କଲି। ତାକୁ ଟେକ୍ଟାକୁ ଛୋଟ କରି ସେ ବି ତଳକୁ ଲେଖିକି ଯେମିତି ସବୁ ଇକ୍ୱାଲ୍ ହେବ ସେମିତି କଲି।
କଲା ପରେ ତାକୁ ମଧ୍ୟ ଯେଉଁ ଫଣ୍ଟ ଦେବା କଥା ଦେବି ଏବଂ ଯେଉଁ କଲର୍ ଦେବା କଥା ଦେବି। ଆପଣ ମଧ୍ୟ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିବେ। ବହୁତ କିଛି ଫଣ୍ଟ ଅଛି, ଫଣ୍ଟ ଷ୍ଟାଇଲ୍ ବହୁତ ପ୍ରକାରର ଅଛି। ଫଣ୍ଟ ଚେଞ୍ଜ କରିପାରିବେ ଏବଂ ଆଉଟର ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ। ସବୁ ଜିନିଷ ଅଛି, ଆପଣ ଆପଣଙ୍କ ହିସାବରେ ତିଆରି କରିବେ। ଏବେ ଦେଖନ୍ତୁ, ମୁଁ କଲର୍ କଲା ସାରିଲା ପରେ ଉପରେ ଠିକ୍ ଚିହ୍ନଟାକୁ ମାରିଦେବି ଏବଂ ଠିକ୍ ଚିହ୍ନର ମୁଁ ପୁଣି ଆଉ ଥରେ ଟେକ୍ସଟ ମାରିକି ମୋର ଆଉ ଓଡ଼ିଆଟାକୁ ଲେଖିବି, ବିବି ଟେକ୍ ଓଡ଼ିଆ ବୋଲି ଓଡ଼ିଆଟାକୁ ଲେଖି ପୁଣି ଆଡ଼ଜଷ୍ଟ କରିବି ଏବଂ ସେଇ ହିସାବରେ କଲର୍ ଦେବି। କଲର୍ ଦେଇକି ତଳ ଯେ ସବୁ ଅପସନ୍ ଅଛି ତାକୁ ସବୁ ଏଡ଼ିଟ୍ କରିବି, ଫଣ୍ଟ ଦେବି। ଫଣ୍ଟ ଦେଲା ପରେ ଷ୍ଟାଇଲ୍ କରିବି, ଆଉଟର୍ ଦେବି। ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଲା, ତ ମୁଁ ଏଇଟାକୁ ସିଲେକ୍ଟ କଲି। ୟାରି ଉପରେ ୟାକୁ କଲର୍ ଏଡ଼ିଟିଂ କରିବି, ତାପରେ ଆଉଟର୍ ଦେବି। ଦେଲା ପରେ ଯେଉଁ କଲର୍ ଭଲ ଲାଗେ ମୁଁ ସେଇ କଲର୍ ଦେବି। ଦେଖନ୍ତୁ, ମୁଁ ମୋ କଲର୍ ଆଡ଼ଜଷ୍ଟ କଲି ଏବଂ ଡିଜାଇନ୍ ଆଡ଼ଜଷ୍ଟ କଲି। କରିକି ଉପରେ ଥିବା ଠିକ୍ ଚିହ୍ନଟାକୁ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ମୁଁ ଅଲଗା ଏଡ଼ିଟିଂ କରିବି। ଯାଇକି ଗୋଟେ ଅଛି ଡ୍ର, ଡ୍ରରେ କ୍ଲିକ୍ କରିବି। ଡ୍ରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ସେପ୍ ଅପସନ୍ ବୋଲି ଆସିବ। ସେ ସେପ୍ ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ମୁଁ ଗୋଟେ ସେପ୍ଟା ନେଉଛି, ସେପ୍ଟା ନେଲି। ଦେଖନ୍ତୁ, ଓକେ କରିଦେଉଛି। ଓକେ କଲା ପରେ ଏଟାକୁ ଡ୍ର କରିକି ଆଡ଼ଜଷ୍ଟ କରିବି। ଦେଖନ୍ତୁ, ପୁଣି ଆଉ ଗୋଟେ ସେପ୍ ନେଉଛି। ଆଉ ଗୋଟେ ସେପ୍ ଦେଖନ୍ତୁ, କ୍ଲିକ୍ କଲି। ଏଟାକୁ ନେଇକି ମୋତେ ଯେମିତି ଭଲ ଲାଗିବ ସେମିତି ଆଡ଼ଜଷ୍ଟ କରିବି। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରୁଛି ଷ୍ଟାଇଲରେ ଏବଂ ମୋତେ ଯେମିତି ଭଲ ଲାଗିବ ମୁଁ ସେମିତି କରିବି। ତାକୁ ଓଡ଼ିଆ ଉପରେ ସିଧା ରଖିକି କଲର୍ ଚେଞ୍ଜ କରିବି। ଦେଖନ୍ତୁ, ମୁଁ ତାକୁ ଓଡ଼ିଆ ଉପରେ ରଖି ଆଡ଼ଜଷ୍ଟ କଲି ଏବଂ କଲର୍ ଚେଞ୍ଜ କଲି। କଲର୍ ଚେଞ୍ଜ କଲା ପରେ ସେ ପଛ କଲର୍ ସହିତ ସେ ଆଡ଼ଜଷ୍ଟ ହେଇଗଲା ଏବଂ ଏହାପରେ ଏଟାକୁ ସେଭ୍ କରିଦେବି। ଦେଖନ୍ତୁ, ଉପରେ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନଟାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ସେଭ୍ ଅପସନ୍ ଆସିବ। ଉପରେ ଦେଖନ୍ତୁ, ସେଭ୍ ଅପସନ୍ ଆସିବ, ତାକୁ ସେଭ୍ କରିବାକୁ ପଡ଼ିବ। ସେଭ୍ କରିଦେଲା ପରେ ସେଇଟା ଆଡ଼ଭର୍ଟାଇଜ୍ ଆସିବ, ତାକୁ ଆଡ଼ଭର୍ଟାଇଜ୍କୁ କ୍ଲୋଜ୍ କରିବେ। ଆଡ଼ଭର୍ଟାଇଜ୍କୁ କ୍ଲୋଜ୍ କଲା ପରେ ସେଭ୍ ଅପସନ୍ ଆସିବ, ତାକୁ ସେଭ୍ କରିବା ପାଇଁ ସେଭ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସୁଛି। ରାଇଟ୍ ସାଇଡ଼୍ ଅପସନ୍ରେ କ୍ଲିକ୍ କରିବା, ତାକୁ ସେଭ୍ ମାରିବା। ସେଭ୍ ମାରିଲା ପରେ ଏଇଟା ଆସୁଛି, ଦେଖନ୍ତୁ ଆସିବ, ଆପଣ ସେଭ୍ କରିବାକୁ ଚାହୁଁଛନ୍ତି କି, ପରେ ସେଭ୍ କରିବେ। ଏଇଟା ଏବେ ଆପଣଙ୍କର ସେଭ୍ ହେଇଗଲା ମୋବାଇଲରେ। ଏବେ ଚାଲନ୍ତୁ ଏଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବା। ଚାଲନ୍ତୁ ପ୍ରଥମେ ୟୁଟ୍ୟୁବକୁ ଖୋଲିବା। ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନଟାକୁ ଖୋଲିବା। ୟୁଟ୍ୟୁବରେ କ୍ଲିକ୍ କରିକି ଖୋଲିଲା ପରେ ଦେଖନ୍ତୁ, ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରିବା। ତାପରେ your ଚ୍ୟାନେଲରେ କ୍ଲିକ୍ କରିବା। କଲା ପରେ ଏଠି ଆପଣଙ୍କ ଚ୍ୟାନେଲ୍ ଆସିଯିବ। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ ଫଟୋ ଅପସନ୍ ଆସିବ, ଏଠି କ୍ଲିକ୍ କରିବା। ତାପରେ ଚୁଜ୍ ଫ୍ରମ୍ ଫଟୋରୁ କ୍ଲିକ୍ କରିବା। କଲା ପରେ ଆପଣ ଗ୍ୟାଲେରୀକୁ ନେଇଯିବ, ଗ୍ୟାଲେରୀ ଅପସନ୍ ଶୋ କରିବ। ତାକୁ ଆଡ଼ଜଷ୍ଟ କରିବା। କ୍ରପ୍ କରିକି ଆଡ଼ଜଷ୍ଟ କଲା ପରେ ଉପରେ ଅଛି ସେଭ୍ ଅପସନ୍, ସେଭ୍ କରିବା। ତାପରେ ଫଟୋ ଅପଲୋଡ଼ ସକ୍ସେସଫୁଲ୍ ଆସିବ। ଆସିଲା ପରେ ଏଟା ଅପଡ଼େଟ୍ ହେଇଗଲା। ଏବେ ଆପଣଙ୍କର account ready, DP ready, logo ବି ରେଡ଼ି।